ବରଗଡ଼ ଜିଲ୍ଲା ଅତାବିରାରେ ନିର୍ମାଣ ହେବ ଉନ୍ନତ ଧରଣର ମାର୍କେଟ କମ୍ପ୍ଲେକ୍ସ। ଖର୍ଚ୍ଚ ହେବ 3 କୋଟି 84 ଲକ୍ଷ ଟଙ୍କା। ଏନେଇ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଅତାବିରା ବିଧାୟକ ନିହାର ମହାନନ୍ଦ। ଜବରଦଖଲ ଉଚ୍ଛେଦ ବେଳେ ଯେଉଁ ଯେଉଁ ଦୋକାନୀମାନେ ପ୍ରଭାବିତ ହୋଇଥିଲେ, ସେମାନଙ୍କୁ କମ୍ପ୍ଲେକ୍ସ ଦୋକାନ ଗୃହ ମିଳିବ। ଏହାସହ ଅନ୍ୟ ବ୍ୟବସାୟୀମାନେ ଦୋକାନ ଗୃହ ନେବା ପାଇଁ ଆବେଦନ କରିବେ। ଏହି କମ୍ପ୍ଲେକ୍ସ ହେଲେ ଲୋକଙ୍କୁ ଆଉ ଏଣେତେଣେ ଯିବାକୁ ପଡ଼ିବ ନାହିଁ। ଗୋଟିଏ ଜାଗାରେ ସମସ୍ତ ପ୍ରକାରର ସାମଗ୍ରୀ ପାଇପାରିବେ ଲୋକେ। ପୂର୍ବରୁ ଏହି କମ୍ପ୍ଲେକ୍ସ ତିଆରି ପାଇଁ ଅତାବିରା ଏନ୍ଏସି ପକ୍ଷରୁ ଦାବି କରାଯାଇଥିଲା ଓ ଆବଶ୍ୟକୀୟ ଦୃଷ୍ଟିରୁ ସରକାର ଏହାକୁ ମଞ୍ଜୁର କରିଛନ୍ତି। କିନ୍ତୁ ଏହି ପ୍ରକଳ୍ପର ଚିଠିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ଏହା ବିଜେଡିର ଅନୁଦାନ କହି ସୋସିଆଲ ମିଡିଆରେ ଭାଇରାଲ କରିଛି। ଆଉ ଏହାକୁ ନେଇ ବିଜେଡି ଓ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅତାବିରା ବିଧାୟକ ନିହାର ମହାନନ୍ଦ। କହିଛନ୍ତି, ନୂଆପଡ଼ା ମାମୁଁ ଘରେ ରହି ସ୍ନେହାଙ୍ଗିନୀ ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ଏବେ ବିଶ୍ରାମ କରନ୍ତୁ, ନହେଲେ ରାଞ୍ଚି ଯାଇ ଚିକିତ୍ସିତ ହୁଅନ୍ତୁ ବୋଲି ଟାର୍ଗେଟ କରି କହିଛନ୍ତି ନିହାର ମହାନନ୍ଦ। ଅନ୍ୟପଟେ ଏହି ଘଟଣାକୁ ନେଇ ନିହାର ମହାନନ୍ଦଙ୍କୁ ପାଲଟ ଜବାବ ଦେଇ ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଲେ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପର୍ଯ୍ୟାପ୍ତ କ୍ରମେ ନବୀନ ବାବୁ କରିଥିଲେ ଅନୁମୋଦନ ଓ ଦେଇଥିଲେ ଅନୁଦାନ। ମୋର ନୁହେଁ, ବିଧାୟକ ବାବୁଙ୍କର ମୁଣ୍ଡ ଖରାପ ହେଇଗଲାଣି ବୋଲି କଡ଼ା କାଉଣ୍ଟର କରିଛନ୍ତି ସ୍ନେହାଙ୍ଗିନୀ।
ବିଧାୟକ ମହୋଦୟ, ମୁଁ ଆପଣଙ୍କୁ ଜଣାବାର ଲାଗି ଚାହୁଁଛେ ଯେ କାଉନସିଲ୍ ଅତାବିରା ଏନ୍ଏସି ହେଉଛି ବିଜୁ ଜନତା ଦଳର ଅଧ୍ୟକ୍ଷ ଆଉ 11ଟା କାଉନସିଲର ବିଜୁ ଜନତା ଦଳ। ଯାହା ରିଜଲ୍ୟୁସନ୍ ହେସି ଏନ୍ଏସିରେ, ସେଇଟା ହିଁ ସରକାର ଗ୍ରହଣ କରସନ୍। ଏବଂ ଯେତେବେଳେ 2023 ମସିହାରେ ରିଜଲ୍ୟୁସନ୍ ହେଇଥିଲା, ମୋର ବିଧାୟକ ସମୟରେ ରିଜଲ୍ୟୁସନ୍ ହେଇଥିଲା ଯେ ଗୋଟେ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ କରାଯିବା, ତାର ଲାଗି ସରକାରଙ୍କୁ ଡିପିଆର୍ ପଠେଇକି ଅନୁମୋଦନ କରବାର ଲାଗି ଅନୁରୋଧ କରାଯାଇଥିଲା। ଏବଂ ସେଇ ସମୟରେ ସେହି 3 କୋଟି ଟଙ୍କାର ଡିପିଆର୍ ଅନୁମୋଦନ ହେଇଥିଲା ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ 1 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ, ଯେନ୍ଟାକି 2023 31/8ରେ ଆମେ ଶିଳାନ୍ୟାସ କରିଥିଲୁ। ଏବଂ ତାରପରେ ସେହି ପ୍ରପୋଜାଲକେ ବେସ୍ କରିକିରି 2025ରେ ଆସିଥିଲା ଟଙ୍କା, ଯେନ୍ଟାକି 1 କୋଟି 27 ଲକ୍ଷ ଟଙ୍କା। ଏବଂ ସେଇ କଥା ମୁଇଁ ଫେସବୁକ୍ରେ ବି ଛାଡ଼ିଛି। ତ ଆପଣ ଟିକେ ମନେ ରଖବାର ଅଛି ଯେ ଏଇଟା ନା ବିଧାୟକ ପାଣ୍ଠିରୁ ଆପଣ ଦେଇଛନ୍, ନା ଏମ୍ପି ପାଣ୍ଠିରୁ ଦିଆହେଇଛି। ଏଇଟା କେବଳ ହିଁ କେବଳ ଏନ୍ଏସି ଅଧ୍ୟକ୍ଷ ଏବଂ କାଉନସିଲର ମାନଙ୍କର ଯେନ୍ ରିଜଲ୍ୟୁସନ୍ ହେଇଛେ, ସେ ରିଜଲ୍ୟୁସନ୍, ସେ ଡିପିଆର୍ ଆଧାରରେ ସରକାର ଦଉଛନ୍। ତେଣୁ ଆପଣ ବାହବା ନେବା କଥା କେବେ ନା କହୁନ୍। ଦୋକାନୀମାନଙ୍କର ଆଜି ଅସୁବିଧା ହେଉଛି। ତାଙ୍କର ଠିକ୍ ଗ୍ରୀଷ୍ମ ସମୟ, ଠିକ୍ ବର୍ଷା ସମୟରେ ତାଙ୍କର ଦୋକାନ ଭାଙ୍ଗି ଦିଆଗଲା, ଯେନ୍ଟାକି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଗରୁ 2023ରେ ବି ଆମେ କରିପାରିଥିଲୁ, ଯେହେତୁ ଦୋକାନୀମାନଙ୍କର ଅସୁବିଧା ହେବା, ଭାଇମାନଙ୍କର ଅସୁବିଧା ହେବା, ତାହାକେ ନଜରକେ ରଖିକିରି ଆମେ ଦୋକାନଟା ନାଇଁ ଭାଙ୍ଗି ଯେ ସମ୍ପୂର୍ଣ୍ଣ 3 କୋଟି ଟଙ୍କା ଆସିଲା ପରେ ଯାଇକିରି ଆମେ ଭାଙ୍ଗିମୁ। କିନ୍ତୁ ଆପଣ କାଣା କଲେ? ପଇସା ସମ୍ପୂର୍ଣ୍ଣ ନାଇଁ ଆସି ଏବଂ ବାହାବା ନେଇକିରି, ମିଛ କଥା କହିକିରି, ପ୍ରତିଶ୍ରୁତି ପ୍ରତାରଣା ଦେଇକିରି, ପ୍ରତିଶ୍ରୁତି ପାଳନ ନାଇଁ କରିକିରି ଆପଣ 3 କୋଟିର ନାଁରେ ଗୋଟେ ଦୋକାନ ଘରକେ ଭାଙ୍ଗି ଦିଆହେଲା। ଫଳତଃ ଆଜି ଦୋକାନୀ ଭାଇମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆପଣ 3 କୋଟିର ଚିଠି ଦେଖୁନ୍। ଯଦି ଆପଣଙ୍କର ସରକାର ଦେଇଛି ଏ ପଇସା, ତାହେଲେ 3 କୋଟି 44 ଲକ୍ଷର ଚିଠି ମୋତେ ସତ୍ସାହସ ଦେଖେଇ ପାରିବେ? ଆପଣ ଦେଖେଇ ନାଇଁ ପାରନ୍। ଆପଣ ଖାଲି ଭ୍ରମିତ କରବାର୍ ଲାଗି ଯାଇଛନ୍, ମିଛ କଥା କହିବାଟା ଶିଖିଛନ୍ ଏବଂ ଅନ୍ୟକେ ଆରୋପ ଲଗାବାର ଲାଗି ଚାହୁଁଛନ୍। ଏବଂ ଆପଣ ଯେନ୍ କହୁଛନ୍ ମୁଡ୍ ଠିକ୍ ନାଇଁନ ବୋଲିକିରି, ଆପଣଙ୍କର ମୁଡ୍ ବୋଧେ ଠିକ୍ ନାଇଁନ। ଆପଣ ନିଶା ବେପାରୀମାନଙ୍କର ସାଙ୍ଗେ ରହିକିରି ଏବଂ ବାଲି ବେପାରୀମାନଙ୍କର ସାଙ୍ଗେ ରହିକିରି ଆପଣଙ୍କର ମୁଣ୍ଡଟା ବି ଖରାପ ହେଇଗଲାନ। ତେଣୁ ଆପଣଙ୍କୁ ଦରକାର ଅଛି ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା।
ଆଜି ଅତାବିରା ଏନ୍ଏସିରେ ଗୋଟେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ, ଆମେ ଶିଳାନ୍ୟାସ କରିଛୁ। 3 କୋଟି 84 ଲକ୍ଷର ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବା, ଯେନ୍ଥିରେ ବହୁତ ଦୋକାନୀ ଭାଇମାନେ ଉପକୃତ ହେବେ। ଆପଣ ଦେଖିଥିବେ, ଅତାବିରାରେ ଯେନ୍ ଜାଗାରେ ଆଜି ଶିଳାନ୍ୟାସ ଦିଆଗଲା, ସେ ଜାଗାରେ ଗୋଟେ ବଜାର ଥିଲା, ଯେନ୍ଥିରେ ଦୋକାନ ମାନେ ଠିକ ହିସାବରେ ନାଇଁ ଥି। ଆମେ ସେଟା ନବୀକରଣ କରିକରି 3 କୋଟି 84 ଲକ୍ଷର ଯେନ୍ ନୂତନ ହିସାବରେ ନୂଆ ଦୋକାନ ନିର୍ମାଣ କରାଯିବା, ସେଥିରେ ଆମର ଯେନ୍ ଦୋକାନୀ ଭାଇମାନେ ଥିଲେ ଏଇଠାନେ, ସେମାନେ ନିଶ୍ଚିତ ରୂପରେ ଉପକୃତ ହେବେ। ତାର ବାହାରେ ଆଉ ବି ଯେ ଭାଇମାନେ ଯେନ୍ମାନେ ବାହାରେ ସବଜି ବସାଲେ କି ଆଉ ଯାହା କଲେ, ସେମାନେ ବି ଉପକୃତ ହେଇପାରିବେ।
ଗୋଟେ ଜାଗାରେ ସବୁ ଜିନିଷ ମିଳିପାରବା। ତ ନିଶ୍ଚିତ ରୂପରେ ଏ ଅତାବିରା ଲୋକଙ୍କର ବି ମାନେ ଇଜିଲି ସବୁ ଜିନିଷ ପାଇପାରିବେ ଆଉ ସେ ଦୋକାନୀ ଭାଇମାନେ ବି ସେ ଗୋଟେ ଜାଗାରେ ରହିପାରିବେ। ଇଟାକେ ନେଇକରି ମୁଁ ଆପଣମାନଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଇଟାକେ ନେଇକରି ଯେନ୍ 3 କୋଟି 84 ଲକ୍ଷର ନିର୍ମାଣ ହେବାର୍କେ ଯାଉଛେ, ଗଲା କାଲି ଠାନୁ ଯେ ଏଠାନର ପୂର୍ବତନ ବିଧାୟିକା ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରୁଛନ୍ ଯେ ଏଇ ପଇସା ଆମେ ଆଣିଥିଲୁ। ମୁଁ ତ ଆପଣମାନଙ୍କର ମାଧ୍ୟମରେ କହିଦଉଛେ, ମାମୁଁ ଘରର ପଇସା ଏଇଟା ନୁହେଁ ସିଏ କି ତାଙ୍କର ପୈତୃକ ସମ୍ପତ୍ତି ନୁହେଁ ସିଏ। ଆଉ ସେ ଭୁଲ ତଥ୍ୟ ଅତାବିରା ଲୋକଙ୍କୁ ଯେନ୍ ଦେବାର୍କେ ଚାହୁଁଛନ୍, ମୁଁ ଆପଣମାନଙ୍କର ମାଧ୍ୟମରେ ତାଙ୍କଠୁ ଜାଣବାର୍କେ ଚାହୁଁଛେ ଯେ ଯେନ୍ ଚିଠିଟା ସେ ଦେଖେଇଛନ୍, କମ ସେ କମ ଚିଠି ପଢି ଦେବାର କଥା ଥରେ। ମୁଁ ତ ଜାଣିଥିଲି ଯେ ଉଚ୍ଚ ଶିକ୍ଷିତ ବୋଲିକିରି। କାଲି ସୋସିଆଲ ମିଡିଆରେ ସେ ଫେର ଥରେ ସେଟାକେ ଦେଖୁନ୍ ସେ ଚିଠିକେ। ସେ ଚିଠି 2025ରେ ପଇସା ସାଙ୍କସନ ହେଇଛେ। 2024 ଡିସେମ୍ବରରେ ଏଇ ଜାଗାରେ ଗୋଟେ ପ୍ରସ୍ତାବ ଗଲା, ଏନ୍ଏସିର କାଉନସିଲ ମିଟିଂରୁ ଗୋଟେ ପ୍ରସ୍ତାବ ଗଲା 2024 ଡିସେମ୍ବରକେ ଯେ ଆମକୁ ନୂତନ ହିସାବରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ଲାଗି ପଇସା ଦିଆଯାଉ ବୋଲିକରି। ଆଉ 2025ରେ ସେ ପଇସା ସାଙ୍କସନ ହେଲା। ଯେମିତି 3 କୋଟି 84 ଲକ୍ଷର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବାର୍କେ ଯାଉଛି। ସେ ଲୋକଙ୍କୁ ଭ୍ରମିତ କରବାର ଲାଗି, ଅତାବିରା ଲୋକଙ୍କୁ ଭ୍ରମିତ କରବାର ଲାଗି ଆମର ହିଁ ପ୍ରସ୍ତାବ ଦେଇଥିଲା ଚିଠିକେ ତାଙ୍କ ସୋସିଆଲ ମିଡିଆରେ ବତେଇକରି ଶିଳାନ୍ୟାସ କରବାର ତ ବହୁତ ସଉକ ଥିଲା ନା। 2024 ଆଗରୁ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ନଡ଼ିଆ ପିଟୁଥିଲେ, ମିଛ ପ୍ରତିଶ୍ରୁତି ଦେଇକରି ପଥରଟେ ଲେଖା ଗାଡ଼ି ଦଉଥିଲେ। ସେ ଜାଗା ମାନଙ୍କୁ ତ କାମ କରି ନା ପାରିଲେ। ଯେତେବେଳେ ଅତାବିରାରେ ଆଜି ମାର୍କେଟ କମ୍ପ୍ଲେକ୍ସ ହେବାରକେ ଯାଉଛେ, ସେତେବେଳେ ଗୋଟେ ପୁରୁଣା ଚିଠିକେ ଆଉ ଯେନ୍ ଚିଠିକେ ଆମର ପ୍ରସ୍ତାବ ଦେଇଥିଲା ଚିଠିକେ ଲୋକକୁ ଭ୍ରମିତ କରବାର ଲାଗି ଆମର ସରକାର ଏଇଟା କରିଥିଲା, ଏମାନେ କେବଳ ଶିଳାନ୍ୟାସ କରୁଛନ୍ ବୋଲିକି ଲୋକଙ୍କୁ ସେ ଦେଖାବାରକେ ଚାହିଁଲେ, କିନ୍ତୁ ଭୁଲିଗଲେ ମାନସିକ ରୋଗରେ ସେ ପୀଡ଼ିତ ହେଇସାରିଲେନ। ତାଙ୍କର ବୋଧେ ନୂଆପଡ଼ାରୁ ଶିକ୍ଷା ପାଇଲା ପରେ ସେ ଆଉ ତାଙ୍କର ମୁଡ କାମ ନାଇଁ କରବାର।
ବରଗଡ଼ ଜିଲ୍ଲାରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏନ୍ ଓଡ଼ିଶା।